ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର କହୁଛି ପିଲାମାନଙ୍କୁ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ଦେନ୍ ଦେଖିବେ ଆପଣ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ଗୋଟେ ବିଶେଷ ସୂଚନା ଥିଲା ପିଲାମାନେ, ଯାହା ହଉ ମୋତେ ବହୁତ ଖୁସି ଲାଗିଲା। ଜଣେ ପିଲା କାଲି ଗୋଟେ କମେଣ୍ଟ କରିଥିଲେ ଗୋଟେ ଭିଡ଼ିଓରେ, ମିଷ୍ଟର ଶାନ୍ତ ଯିଏକି ଜବ୍ ପାଇଛନ୍ତି ଆଇନଷ୍ଟାଇନ୍ ଇଞ୍ଜିନିୟରିଂ କଲେଜରେ, ମୋତେ କମେଣ୍ଟ କରିଥିଲେ। ମୁଁ ଆଉ ଥରେ ବି ନାଁ କହୁଛି, ମିଷ୍ଟର ଶାନ୍ତ। ବହୁତ ଖୁସି ଲାଗିଲା, ଯାହା ହଉ ଇଣ୍ଟରେଷ୍ଟ ଦେଇଥିବାରୁ ପିଲାମାନେ ଜବ୍ ପାଇପାରିବେ ନିଶ୍ଚୟ ସମସ୍ତେ। ଆଜି ମିଷ୍ଟର ଶାନ୍ତ ବୋଲି ନୁହଁ, ଆପଣମାନେ ସମସ୍ତେ ମଧ୍ୟ ଜବ୍ ପାଇପାରିବେ। ଆଉ ଯଦିଓ ଜବ୍ ପାଉଛନ୍ତି, ମୋତେ ଟିକେ କମେଣ୍ଟରେ ଜଣାନ୍ତୁ, ମୋତେ ଆହୁରି ଭଲ ଲାଗିବ ଆଉ ଇଣ୍ଟରେଷ୍ଟ ବି ଲାଗିବ ଆହୁରି ନୂଆ ନୂଆ ଜବ୍ କରିବା ପାଇଁ। ଆପଣ ଭାବିବେନି ଯେ ମିଷ୍ଟର ଶାନ୍ତ ପାଇଲା ଆମେ କାହିଁ ପାଇପାରିବୁନି। ସମସ୍ତେ ପାଇପାରିବେ, ଇଚ୍ଛା ଥିଲେ ସମ୍ଭବ ସବୁକିଛି ଅଛି। ନିଜର ଇଣ୍ଟରେଷ୍ଟ ନିହାତି ରହିବା ଦରକାର। ଇଚ୍ଛା ନହେଲେ ତ ପିଲାମାନେ କିଛି ହେଇପାରିବନି, ଦୁନିଆରେ କିଛି ଅସମ୍ଭବ। ଆପଣ ଦେଖନ୍ତୁ, ଯେଉଁ ଜିନିଷରେ ଆପଣ ଇଣ୍ଟରେଷ୍ଟ ଦେବେ, ଆପଣ ଦେଖିବେ ସେଥିରେ ସକ୍ସେସ୍ ହେବାଟା ସୁନିଶ୍ଚିତ। ଆଉ ଯେଉଁଟାରେ ଇଣ୍ଟରେଷ୍ଟ ନ ଦେବେ, ନିଶ୍ଚୟ ବିଫଳ ହେବେ। ଆଉ ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ଯେଉଁ ଜବ୍ଟି ଆସିଛି, ଆଉ ଗୋଟେ ନୂଆ ଜବ୍ଟି ଆପଣ ଦେଖିପାରୁଥିବେ, ଯେଉଁ ଡିସପ୍ଲେ ଭିଜିବଲ୍ ହେଉଛି, ଏଇଟା ହେଉଛି ରାଜଧାନୀ କଲେଜ। ରାଜଧାନୀ କଲେଜ ଆମ ଭୁବନେଶ୍ୱରରେ ଅବସ୍ଥିତ। ଯେଉଁ ରାଜଧାନୀ କଲେଜରେ ତାର ହୋମ୍ ସ୍କ୍ରିନ୍ଟି, ଏଥିରେ ନୂଆ ଜବ୍ ଆସିଛି, ମୁଁ ଦେଖେଇବି ଡିଟେଲ୍ସ। ସମସ୍ତଙ୍କୁ ଅନୁରୋଧ କରୁଛି ପିଲାମାନଙ୍କୁ, ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ଆଉ ମୁଁ ମଧ୍ୟ ଆର PDF details ମୋର ଡେସ୍କ୍ରିପସନ୍ ଦେଇଦେଇଥିବି, ଜମାରୁ ଟେନସନ୍ ନେବା ଦରକାର ନାହିଁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ମୁଁ ଫାଷ୍ଟ ଦେଖେଇବି ଆପଣ ଜବ୍ଟେ ପାଇବେ କିପରି, ଏଇ ଯେଉଁ ରାଜଧାନୀ କଲେଜ ଜବ୍ଟି ପାଇବେ କିପରି ନା, ତାର ସାଇଟ୍ ମୁଁ ଆପଣଙ୍କୁ ଖୋଲି ଦେଇଛି, ଦେଖନ୍ତୁ, ତାର ଲିଙ୍କ୍ ମଧ୍ୟ ଦେଇଦେଇଥିବି। ଆପଣ ଯିବେ ନୋଟିସ୍ ଆଣ୍ଡ ନ୍ୟୁଜ୍, ନୋଟିସ୍ ଆଣ୍ଡ ନ୍ୟୁଜ୍ରେ ଆପଣ ପାଇଯିବେ। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଥିଲା ମୁଁ ଡାଉନଲୋଡ଼ କରିଦେଲି। Office of the Principal, Rajdhani College, Bhubaneswar. Office of the Principal, Rajdhani College, ଭୁବନେଶ୍ୱରରୁ ଆସିଛି। 23/9/2023ରେ ଆସିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, 2 year B.Ed course, ଯେଉଁମାନେ ବିଇଡ଼ି କୋର୍ସ କରିଥିବେ ତାଙ୍କ ପାଇଁ ଜବ୍ଟି ରହିଛି। ତ ଦେଖିବା ଚାଲନ୍ତୁ ପିଲାମାନେ details. A walk-in interview for engagement in the following post for BEd self-financing course will be held in the chamber of Undersing between 12:30 pm to 5 pm on the date mentioned below. Date mention ହେଇଛି, ଏଇ ଯେଉଁ ସମୟ ଦିଆହେଇଛି 12:30ରୁ 5:30 ଭିତରେ ଏକ୍ଜାମଟି ରହିଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ 3/10/2023। ପିଲାମାନେ, ବାରମ୍ବାର କହୁଛି, ଏ ଡେଟ୍କୁ ନୋଟ୍ କରି ଖାତାରେ ନୋଟ୍ କରି ରଖନ୍ତୁ, କାହିଁକି ନା ନହେଲେ ଭୁଲିଯିବେ ତ ଜାଣିପାରିବେନି, ଜବ୍ ଉପରେ ଜବ୍ ପଳାଉଥିବ, ଜାଣିପାରୁନଥିବେ। ମୁଁ ସବୁଠୁ ଇଜି we ଦେଉଛି, ଯେଉଁ ଭିଡ଼ିଓ ଦେଖୁଛନ୍ତି ଯଦି ଆପଣଙ୍କର ମନେ ରହୁନି, ଗୋଟେ ନୋଟ୍ କରନ୍ତୁ ଡେଟ୍ ଗୁଡ଼ାକ କେବେ ରହୁଛି କେଉଁ କେଉଁ ଏକ୍ଜାମ୍ର। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 3/10/2023। ନେମ୍ ଅଫ୍ the post ରହିଛି guest faculty in pedagogy of Odia, guest faculty in pedagogy of social science. Walk-in interview for engagement of guest instructor, guest faculties in pedagogy of Odia and guest faculty in pedagogy social science for BEd self-financing course will be held 12:30 to 5 pm 3/10/2023 ରହିଛି, ପ୍ରିନ୍ସିପାଲ ଚେମ୍ବରରେ ହେବ। ତାପରେ ପିଲାମାନେ ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ କ'ଣ ଦରକାର। ଡେଟ୍ ତ ଜାଣିଗଲେ 3/10/2023ରେ। Name of the post guest faculties in pedagogy of Odia, minimum MA କରିଥିବେ ଓଡ଼ିଆରେ ବା MEd କରିଥିବେ କିମ୍ବା ନେଟ୍ କି PhD qualify କରିଥିବେ। ପଦବୀ ରହିଛି ଗୋଟିଏ। ସାଲାରୀ ରହିଛି ପିଲାମାନେ 500 ଟଙ୍କା ପର୍ କ୍ଲାସେସ୍, ମାନେ ଭାବନ୍ତୁ ମାସକୁ ଆପଣଙ୍କର 15,000, ଆଉ ତା ସହିତ ଆଉ ଅଦର ଆଲାଉନ୍ସ ଥାଇପାରେ। ତାପରେ ଦେଖନ୍ତୁ ପିଲାମାନେ, guest faculties in pedagogy of social science, ଏଇ ଯେଉଁ ପୋଷ୍ଟ ପଦ ପାଇଁ guest faculty in pedagogy social science ପାଇଁ MA ହିଷ୍ଟ୍ରିରେ କରିଥିବେ, ପଲିଟିକାଲ ସାଇନ୍ସରେ କରିଥିବେ, ଜୋଗ୍ରାଫିରେ କରିଥିଲେ ହେଇପାରିବେ କିମ୍ବା MEd କରିଥିବେ, ନେଟ୍ ଆଉ PhD ନହେଲେ କରିଥିବେ। ଗୋଟେ ପଦବୀ ରହିଛି, ପର୍ କ୍ଲାସେସ୍ ମଧ୍ୟ 500 ଟଙ୍କା ରହିଛି। Venue of interview: Principal Chamber, ରାଜଧାନୀ କଲେଜ, ଭୁବନେଶ୍ୱର। ପିଲାମାନେ, ଯେଉଁ ରାଜଧାନୀ କଲେଜ ରହିଛି ଭୁବନେଶ୍ୱରରେ, ଆପଣଙ୍କର ଇଣ୍ଟରଭ୍ୟୁଟି ରହିଛି 3/10/2023ରେ। ମୁଁ ସମସ୍ତ ପିଲାମାନଙ୍କୁ, ଓଡ଼ିଶାର ସମସ୍ତ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଜବ୍ ପାଇଁ ଆବେଦନ କରିବା ପାଇଁ, ନିଶ୍ଚୟ ଆଟେଣ୍ଡ କରନ୍ତୁ। 3/10/2023ରେ ଯେଉଁ ଏକ୍ଜାମଟି ରହୁଛି, 12:30ରେ ଏକ୍ଜାମ୍ ଆରମ୍ଭ ହେବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 12:30 ମାନେ ଯେକୌଣସି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାନେ ଆପଣ ସବୁବେଳେ ଚେଷ୍ଟା କରିବେ ବିଫୋର୍ ୱାନ୍ ଆୱାର ପହଞ୍ଚିବା ପାଇଁ। ଇଏ ଥିଲା ଗୋଟେ ଛୋଟ ଜବ୍ ଅପଡ଼େଟ୍ଟେ ରାଜଧାନୀ ଭୁବନେଶ୍ୱର କଲେଜର ପାଇବା ପାଇଁ। ତ ଭିଡ଼ିଓଟି ପିଲାମାନେ ଏଇଠି ସମାପ୍ତ କରୁଛି। ସମସ୍ତ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ପିଲାମାନେ ମୋର ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଛୋଟ ଲାଇକ୍ଟେ କରନ୍ତୁ, ଛୋଟ କମେଣ୍ଟଟେ କରନ୍ତୁ। ଆଉ ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ, ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ତଳେ ଲେଖନ୍ତୁ ଯେ ଆମେ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ହେଇଥିବେ, ଦୟାକରି ଟିକେ ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ସର୍ଭେ କରିବା ପାଇଁ ଚାହୁଁଛି। ମୋତେ ଆଉ ଟିକେ ସହଜ ହେବ ଭିଡ଼ିଓ ବନାଇବା ପାଇଁ, ଯେମିତିକି ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଭିଡ଼ିଓ ପାଇପାରିବେ ଆଉ ଜବ୍ ମଧ୍ୟ ପାଇପାରିବେ, ମୁଁ ଏହା ଆଶା କରୁଛି। ତ ଭିଡ଼ିଓଟି ଆଉ ବଡ଼ କରିବା ପାଇଁ ଚାହୁଁନି ପିଲାମାନେ, ଏଇଠି ସମାପ୍ତ କରିଦେଉଛି। ପୁଣି କାଲିକା ପାଇଁ ୱେଟ୍ କରିଥାନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।